ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସର ବହୁତ ଦିନରୁ ପଲିସି ରହିଛି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ। और ଆମର ସଦାବେଳେ ଚେଷ୍ଟା ରୁହେ କି ଯେଉଁ ଖେଳାଳିମାନେ ଓଡ଼ିଶା ପୋଲିସରେ ଅଛନ୍ତି, ଯେଉଁମାନେ ପାଖରେ ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କୁ ଉଚିତ ଟ୍ରେନିଂ ଦେବା, ଉଚିତ ଟ୍ରେନିଂର ବ୍ୟବସ୍ଥା କରିବା और ରାଷ୍ଟ୍ରୀୟ ସ୍ତରରେ और ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ସେମାନେ ପାର୍ଟିସିପେଟ୍ କରନ୍ତି, ରାଜ୍ୟ ପାଇଁ और ଓଡ଼ିଶା ପୋଲିସ ପାଇଁ ସେମାନେ ସୁନାମ ଅର୍ଜନ କରନ୍ତି। ଆଜି ଯେଉଁ ଆମେ 12ଟା ଖେଳାଳିକୁ, ଆଥଲେଟ୍ମାନଙ୍କୁ ଯେଉଁ ପୁରସ୍କୃତ କରାଯାଇଛି, 11th All India Police Judo Cluster 26-27, ଏଇଟା ହାଇଦ୍ରାବାଦରେ ହେଇଥିଲା 23 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ। ସେଥିରେ ଆମର ଖେଳାଳିମାନେ ପାଞ୍ଚଟା ସିଲଭର और ତିନିଟା ବ୍ରୋଞ୍ଜ ପାଇଛନ୍ତି और ଟିମ୍ ଇଭେଣ୍ଟରେ ସେମାନେ ଦୁଇଟା ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। କୁଲ ଟୋଟାଲ 10ଟା ମେଡ଼ାଲ ସେମାନେ ସେ ଟୁର୍ଣ୍ଣାମେଣ୍ଟରେ ପାଇଛନ୍ତି। और जो ଖେଳାଳିମାନେ ମେଡ଼ାଲ ପାଇଥିଲେ, ସେମାନଙ୍କୁ ଆଜି କ୍ୟାଶ୍ ଆୱାର୍ଡ଼ ଦେଇକି ପୁରସ୍କୃତ କରାଯାଇଛି। ତା ଛାଡ଼ିକି ଫିଫ୍ଥ ନ୍ୟାସନାଲ୍ ଇଣ୍ଡିଆ ତାଇକଣ୍ଡୋ ଚାମ୍ପିଅନସିପ୍ଟା ପୁନେରେ ହେଇଥିଲା 8 ଜୁଲାଇରୁ 11 ଜୁଲାଇରେ। ସେଥିରେ ଆମର ଖେଳାଳିମାନେ ଦୁଇଟା ବ୍ରୋଞ୍ଜ ଆଣିଛନ୍ତି। ମୁଁ ସମସ୍ତ ଖେଳାଳିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କ ପାଇଁ ଓଡ଼ିଶା ପୋଲିସ और ଓଡ଼ିଶା ରାଜ୍ୟର ସୁନାମ ସେମାନେ ଅର୍ଜନ କରିଛନ୍ତି और ଆମେ ଆଶା କରୁଛି ଆସନ୍ତା ଦିନମାନଙ୍କରେ ବି ଆମର ଖେଳାଳିମାନେ और ଅତି ଭଲ ପ୍ରଦର୍ଶନ କରିବେ। ଧନ୍ୟବାଦ।